ନିଖୋଜ ଥିବା କାଳିଆକୁ 2 ମାସ ପରେ ଖୋଜି ପାଇଲେ ତାଙ୍କର ପରିବାର ଲୋକେ। ପାଇବାର ଆଶା ଛାଡ଼ି ଦେଇଥିବା ପରିବାର ଲୋକେ କଟକ ଆସି ବଡ଼ ମେଡିକାଲର ଅସହାୟ ୱାର୍ଡରେ କାଳିଆକୁ ଭେଟିବା ସହ ଘରକୁ ନେଇଥିଲେ। କଟକ ଭୁବନ ଅଞ୍ଚଳର 55 ବର୍ଷୀୟ କାଳିଆ ବେହେରା ପେଶାରେ ଜଣେ ଆଇସ୍କ୍ରିମ୍ ବ୍ୟବସାୟୀ। ପତ୍ନୀ ଓ ଦୁଇ ପୁଅ ଝିଅଙ୍କୁ ନେଇ ତାଙ୍କର ସଂସାର। ଗତ ମାର୍ଚ୍ଚ ମାସଠାରୁ ହଠାତ୍ ନିଖୋଜ ହୋଇଯାଇଥିଲେ କାଳିଆ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ କାଳିଆର କୌଣସି ପତା ମିଳିନଥିଲା। ଯାହାପରେ ପରିବାର ଲୋକେ ମିଳିବାର ଏକ ପ୍ରକାର ଆଶା ଛାଡ଼ି ଦେଇଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଗତ କିଛି ଦିନ ତଳେ ତାଳଚେର ଅଞ୍ଚଳର ସମାଜସେବୀ ବାପି ମହାନ୍ତି କଟକରେ ଜଣେ ରୋଗୀଙ୍କୁ ଚିକିତ୍ସା କରାଇବା ପାଇଁ ଆସିବା ବେଳେ ଅସହାୟ ବିଭାଗରେ ଥିବା କାଳିଆଙ୍କ ସମ୍ପର୍କରେ ଜାଣିବାକୁ ପାଇଲେ। କାଳିଆ ଯାଜପୁର ଜିଲ୍ଲା ଡୁବୁରିଠାରେ ଦୁର୍ଘଟଣାର ଶିକାର ହେବା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଗୋଟିଏ ପଟେ କାଳିଆର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କର ସମ୍ପର୍କୀୟମାନଙ୍କ ସହ ଯୋଗାଯୋଗ ହୋଇପାରୁନଥିଲା। ଏମିତିକି କାଳିଆ ମଧ୍ୟ ସ୍ମରଣ ଶକ୍ତି ହରାଇ ବସିଥିଲା। ହେଲେ ଅସହାୟ ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଥିଲା। ଦୁର୍ଘଟଣାରେ ଗୋଟିଏ ହାତ ହରାଇଥିଲା କାଳିଆ। ଏହାପରେ କାଳିଆଙ୍କ ପରିବାର ସମ୍ପର୍କରେ ସ୍ୱେଚ୍ଛାସେବୀ ବାପି ମହାନ୍ତି ଖୋଜାଖୋଜି କରିବା ପରେ ଶେଷରେ ସମସ୍ତେ କାଳିଆଙ୍କୁ ଭେଟିବା ସହ ନେବା ପାଇଁ ଆସି ପହଞ୍ଚିଥିଲେ।
ବାପି ମହାନ୍ତି, ମୁଁ ତାଳଚେର। ଏ ଘଟଣା ବିଷୟରେ କାଳିଆ ବେହେରାଙ୍କ ପରିବାର ସହିତ ଆଜି ଆମେ ଏଠି ସାମିଲ ହୋଇଥିଲୁ। ସେ ଦୀର୍ଘ 2 ମାସ ହେବ ନିଖୋଜ ଥିଲେ। ତାଙ୍କୁ ଆଜି ଆମେ ଏଠି ଆସିକି ତାଙ୍କ ସ୍ତ୍ରୀ ସହିତ ଆସିକି ଏଠି ସାମିଲ କଲୁ ଏବଂ ମିଶିଲେ ତାଙ୍କ ସ୍ତ୍ରୀ ସହିତ। ସେ ଦୁର୍ଘଟଣା ହେଇଥିଲା ଡୁବୁରି ଅଞ୍ଚଳରେ ଏବଂ ପରିବାର ଲୋକ ଭାବି ନେଇଥିଲେ ମୃତ୍ୟୁ ବୋଲି। ଭୁବନ, ଢେଙ୍କାନାଳ ଜିଲ୍ଲା ଭୁବନ। ତାଙ୍କ ସ୍ତ୍ରୀ ଆଜି ଆସିଛନ୍ତି। ସେ ଡିଷ୍ଟ୍ରିକ୍ଟ ୱାର୍ଡ଼ରେ ଟ୍ରିଟମେଣ୍ଟ ହେଉଥିଲେ। ମୁଁ 1 ତାରିଖ ତାଳଚେର ଅଞ୍ଚଳର ଜଣେ ଲୋକକୁ ନେଇକି ଆସିଥିଲି। ତାର ମଧ୍ୟ କେହି ନାହାନ୍ତି, ବୁଲା ଭିକାରୀଟିଏ। ତାକୁ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲି, ଟ୍ରିଟମେଣ୍ଟ କରିବା ମଧ୍ୟରେ ସେ ତାଙ୍କ ସହିତ ମୋର କଥାବାର୍ତ୍ତା ହେଲା। ହେଲା ପରେ ତାଙ୍କ ପରିବାରକୁ ଖବର ଦେଇଥିଲି।
ଦୁର୍ଘଟଣାରେ ହାତ ହରାଇଥିବା ଏକ ବଡ଼ ଦୁଃଖ ସବୁଦିନ ପାଇଁ ରହିଗଲା ବୋଲି କହିଛନ୍ତି କାଳିଆଙ୍କ ପତ୍ନୀ ସଞ୍ଜୁ ବେହେରା।
ମୋ ନାଁ ସଞ୍ଜୁ। ଭୁବନରେ ଦେଢ଼ ମାସ 2 ମାସ ଭଳିଆ ହେଇଗଲାଣି।
ତାଙ୍କ ମାନସିକ ସ୍ଥିତି କେମିତି ଥିଲା?
ତାଙ୍କ ମାନସିକ ଭଲ ନଥିଲା। ସେ ଘରୁ ପଳେଇ ଆସିଥିଲେ ରାତିରେ। କହିଲେ ଏଇ ମେଡ଼ିକାଲରୁ କିଏ ଫୋନ୍ ଫାନ୍ କଲାକୁ ଜାଣିଲାକୁ ଏଇ 4-5 ଦିନ ଭିତରେ ଏଇଠୁ ଆସିଯାଉଛି। ଖୁସି ଆଉ କ'ଣ, ହାତ ତ କଟିଗଲା, ଆଉ ଖୁସି କୁଆଡ଼େ ଆସିବ? କହିଲେ ହାତଟା ତ କଟିଗଲା, ଆଉ ହାତ ଖୁସି ଆସିବ କୁଆଡ଼େ? ଗାଡ଼ି ଚଢ଼ି ଯାଇଛି କି କ'ଣ ଏମିତି ଆଉ।
ମୋ ନାଁ ଭୂପେନ ବେହେରା, ଭୁବନରୁ। ନାଇଁ, ମୁଁ ତ ଏଇ ଘଟଣା ବିଷୟରେ ଜାଣିନି। ମେଡ଼ିକାଲରେ ମାନେ ତା ଯେଉଁ ବାପି ସାର୍ ମୋତେ ଫୋନ୍ କଲେ, କହିଲେ ଆପଣଙ୍କ ଜଣେ ପେସେଣ୍ଟ। ମୁଁ କହିଲି ହଁ, ସେ ଆମ ସମ୍ପର୍କୀୟ ଦାଦା ହେବେ। ସେ ଏଇଠି ଆସିଲେ, ତାପରେ ଆମକୁ ଯାଇକି ଧରିକି ଆଣିଲେ। ଆମ ଘରକୁ ଯାଇଥିଲେ, ସାହାଯ୍ୟ କରି ଆମେ ଏଠି ଆସି ଦେଖିଲୁ ପେସେଣ୍ଟ ଏଇଠି ଅଛି। ତାଙ୍କ ଦେହ ଗୋଟେ କ'ଣ ଗାଡ଼ି ଧକ୍କା କେଉଁଠି ହେଇଥିଲା ଏଇଆ।
ନିଖୋଜ କେତେ ଦିନ ହେଲାଣି?
ତଥାପି ଦେଢ଼ ମାସ ହେଇଯିବ।
ଆପଣ ତା ବିଷୟରେ କିଛି କେଉଁଠି ଏଫଆଇଆର୍ କରିଥିଲେ?
ନାଇଁ, ଏମିତି କିଛି ସେ ପଳାନ୍ତି ଘରୁ। ଆମେ ଥାନାରେ କହିଲେ ଥାନାବାଲା କ'ଣ କହିବେ, ପୁଣି 2 ଦିନ ପରେ ପୁଣି ଘରକୁ ପଳେଇ ଆସିବେ। ଏଇଆ ହେଉଛି କଥା।
କିଛି ମାନସିକ?
ହଁ, ସେଇଭଳିଆ ମଦ ପିଇକି ବଟିକା ପତ୍ର ଖାଇକି ଟିକେ ଇଏ ଏଇଭଳିଆ ପ୍ରୋବ୍ଲେମ୍।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।